ସ୍ଥାୟୀ ଥଇଥାନ ଦାବିରେ ଭୂମିହୀନଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ବାରିପଦା ସହରର 18 ନମ୍ବର ୱାର୍ଡ ଅଧୀନରେ ଥିବା ସରକାରୀ ଜାଗାରେ କିଛି ଦିନ ଧରି ରହିଆସୁଥିଲେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର। ତେବେ ଗତ 2 ଦିନ ତଳେ ବିଭାଗ ପକ୍ଷରୁ ବିନା କୌଣସି ନୋଟିସରେ ଏମାନଙ୍କୁ ସେହି ସ୍ଥାନରୁ ଉଚ୍ଛେଦ କରିଦିଆଯାଇଛି, ଯାହାଫଳରେ ଅନ୍ୟ ଏକ ସ୍ଥାନରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ ସରକାରୀ ଜମିରେ ଏମାନେ ରହି ଆସୁଥିଲେ। କିନ୍ତୁ ସେଠାରେ ମଧ୍ୟ କୌଣସି ଦରକାରୀ ଯୋଜନା ପାଇଁ ସ୍ଥାନ ଚିହ୍ନଟ ହୋଇଥିବା ଦର୍ଶାଇ ସ୍ଥାନୀୟ ପ୍ରଶାସନ ଏମାନଙ୍କୁ ଯେ ସ୍ଥାନ ଛାଡ଼ିଯିବାକୁ ନିର୍ଦ୍ଦେଶନାମା ଜାରି କରିଛି। ତେବେ ବର୍ତ୍ତମାନ ଏଭଳି ପରିସ୍ଥିତିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ ବାବୁମାନଙ୍କୁ ଏ ବାବଦରେ ବହୁ କାକତି ମିନତି ହେଲେ ମଧ୍ୟ କେହି ଏମାନଙ୍କର ଦୁଃଖ ବୁଝିବାକୁ ନାରାଜ, ଯାହାକୁ ନେଇ ଆଜି ଏହି ବସ୍ତି ବାସିନ୍ଦାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। ଏଥିସହିତ ଏମାନଙ୍କର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ଏହି ବସ୍ତି ବାସିନ୍ଦାମାନେ।
ପ୍ରାଞ୍ଜଳି ବେହେରା, ୱାର୍ଡ଼ ନମ୍ବର 18ରେ ରହୁଥିଲୁ ରେଲ୍ ଲାଇନ୍ କଡ଼ରେ। ଆଜି 45 ବର୍ଷରୁ ଏଭବ ହେଲାଣି ଆମେ ରେଲ୍ ଲାଇନ୍ କଡ଼ରେ ପଡ଼ିଅଛୁ, କିନ୍ତୁ କେହି ଆମ ପାଇଁ କିଛି ଯେଉଁ ମାନେ କି ଯେଉଁ ଆମ ନେତା ପାର୍ଟି ଯେତେ ସବୁ ଅଛନ୍ତି, କେହି ଆମ ପ୍ରତି କେହି ଧ୍ୟାନ ବି ଦେଇନାହାନ୍ତି। କିମ୍ବା ଯେଉଁ ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ଆସିଥିଲେ ବି, ଭୂମିହୀନ ପାଇଁ ଫର୍ମ ବି ପକେଇଛେ, ସେମାନେ ଆମ କଥା କେବେ ବି ମଞ୍ଜୁର କରିନାହାନ୍ତି। ତ ଛୁଆ ପିଲାମାନେ ଆମର ପାଠ ବି ପଢ଼ୁଛନ୍ତି, ତେଣୁକରି ବହୁତ ଅସୁବିଧାରେ ଆମେ ଫେସ୍ କରୁଥିଲୁ। ତ ରେଲୱେ ଲାଇନ୍ରେ ଯେଉଁ ମାନେ ନୋଟିସ୍ ଲାଗିଥିଲା ଯେ କି ଆମକୁ ଏଇଥରକା ଉଠେଇ ଦେବେ ବୋଲି, ତ ତେଣୁକରି ଆମ ସାମ୍ନାରେ ଯେଉଁ 17 ନମ୍ବର ଲ୍ୟାଣ୍ଡ ପାଖରେ ମାନେ କି ଗଭର୍ଣ୍ଣମେଣ୍ଟ ଜାଗା ଥିଲା ବୋଲିକିରି ଆମେ ଜାଣିନୁ, କିନ୍ତୁ ପଡ଼ିଆ ଥିଲା। ସେ ପଡ଼ିଆ ଭିତରେ ଆମେ ସଫା କରିକି ରହିବା ପାଇଁ ଯାଇଥିଲୁ। କିନ୍ତୁ ସେଠି ଆମେ ଜାଣିଲୁ ଯେ କି ହଁ, ସେଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ଯେଉଁ ଭଦ୍ରଲୋକ ଯେଉଁ ଅଛନ୍ତି ସେଠି ପାଖାପାଖି, ସେମାନେ ଆମକୁ ମାରିବା ପିଟବା ଦୁନିଆ ଘୋଡ଼ାଘୋଡ଼ି କଲେ। ତାପରେ ପୋଲିସ ପ୍ରୋଟେକ୍ସନ୍ ଡାକିଲେ, ପୋଲିସ ଗଲା। ପୋଲିସ ଗଲା ପରେ ଆମକୁ ଥାନାକୁ ନେଇକି ଆସିଲେ। ସେଠି ପଚରା ପଚରି କଲେ ଯେ କି ତୁମେ କାହାରି ଟିକେଟ୍ ଲାଇନ୍ ଉପରେ ରହିଛ? ଆମେ କହିଲୁ ନା, ଆମେ କାହାରି ଟିକେଟ୍ ଲାଇନ୍ ଉପରେ ରହିନା, କିନ୍ତୁ ଆମେ ସେଠି ସଫା କରିକି ପଡ଼ିଆରେ ନାଳ ଭିତରେ ଆମେ ରହିଛୁ। ତ ତେଣୁକରି ସେମାନେ ଆମକୁ ପୋଲିସ ପ୍ରୋଟେକ୍ସନ୍ କିଛି କହିଲେନି। ତାପରେ ଗଲେ RI, ତହସିଲ ଯାଇଥିଲେ। ତହସିଲ ଅଫିସ ଯାଇକରି ସେମାନେ କହିଲେ କି ନା, କିଛି ନ କହିକରି ସେମାନେ 144 ଧାରା ଲଗେଇଲେ। ଯେତିକି ଆମର ଝୁପଡ଼ି ଫୁପଡ଼ି ଥିଲା ସବୁ ଫିଙ୍ଗା ଫିଙ୍ଗି କରିଦେଲେ। ଫିଙ୍ଗା ଫିଙ୍ଗି କଲା ପରେ ଆମେ ସେଠି କୁଆଡ଼େ ଯିବୁ? ତାପରେ ଆମେ ଆଜି ଆସିଛୁ ଯେ କି ପୋଲିସ ଯେଉଁ ଯାଇଥିଲା କିମ୍ବା ତହସିଲ ଯାଇଥିଲେ, ସେମାନେ କହିଲେ ଯେ କି ତୁମେ ଆମ ପାଖରେ କିଛି ରିକ୍ୱେଷ୍ଟ କରିବା କିଛି ଦରକାର ନାହିଁ, ଆମେ ସେଗୁଡ଼ା କଥା କିଛି ଜାଣେନି, ତୁମେ କଲେକ୍ଟର ପାଖକୁ ଯାଅ, ସେମାନେ ତୁମକୁ ଯାହା ସମର୍ଥି ଦେବେ ତୁମେ ସେଇ ଅନୁସାରେ କରି। ଆମର ଦାବି ଅଛି, ଯେ ଜାଗାରେ ଆମେ ସଫା କରିଥିଲୁ ରହିବା ପାଇଁ, ତେଣୁକରି କଲେକ୍ଟରକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ କି ଆମକୁ ସେଇ ଜାଗାରେ ଥଇଥାନ କରନ୍ତୁ।
18 ନମ୍ବର ୱାର୍ଡ଼ରେ ଯେଉଁ ଆମର ଟ୍ରେନ୍ ଲାଇନ୍ ବସ୍ତି ଅଛି, ସେ ବସ୍ତି ବାସିନ୍ଦା 17 ନମ୍ବର ୱାର୍ଡ଼ ଗୋଟେ ରୋଡ଼ କନେକ୍ଟ ହେଇଛି, ବାଁ କଡ଼ରେ 17 ନମ୍ବର, ଡାହାଣ କଡ଼ରେ 18 ନମ୍ବର। ସେଠି ଗୋଟେ ଫାଙ୍କା ଜାଗା ଥିଲା ନିୟର ଆବାଉଟ୍ 2 ଏକର୍ସରୁ ଏବଭ୍। କିଛି ପ୍ରଭାବଶାଳୀ ମାନେ ଅନଅଥରାଇଜ୍ ଅକୁପାଇ କରିକି ରଖିଛନ୍ତି ଆଉ ଏଇ ଲୋକମାନେ ଯାଇକି ସେଠି ସଫା କରିକି ରହୁଥିଲେ। ଇନ୍ the mean time କ'ଣ ହେଲା କି ତହସିଲଦାର ମହୋଦୟ ଏବଂ ପୁଲିସ ପ୍ରଶାସନ ଆସିକି ତାଙ୍କୁ ସେଠୁ ଉଠାଇବା ପାଇଁ ଚେଷ୍ଟା କଲେ, ଉଠେଇଲେ। ତାପରେ ଏଠକାର ବାସିନ୍ଦା ଯାଇଥିଲେ, ସେଠାକାର ପାଖରେ ଯେଉଁ ଆମର ଅଛନ୍ତି ମାନ୍ୟବର ମନ୍ତ୍ରୀ, ଯିଏକି ଆମର ରାଜସ୍ୱ ବିଭାଗର, ତାଙ୍କୁ ମଧ୍ୟ ଗୁହାରି କରିଥିଲେ, କିନ୍ତୁ ତାଙ୍କ ପଟ ଆଡ଼ୁ ସେଇଭଳିଆ ଆମକୁ କିଛି ଉତ୍ତର ମିଳିନଥିଲା। ଶେଷରେ 144 ଯେତେବେଳକୁ କରାଗଲା ପ୍ରଶାସନ ତରଫରୁ, ଆମେ ତାଙ୍କୁ ଗୁହାରି କରିଥିଲୁ ଯେ ଆମକୁ ଏଠି କୋଉଠୁ ଗୋଟେ ଥଇଥାନ କରାଯାଉ। ସେଠୁ ଆମକୁ ତହସିଲଦାର ଏବଂ ପୁଲିସ ପ୍ରଶାସନ ଆମକୁ କହିଲେ ଯେ ଆପଣ କଲେକ୍ଟରକୁ ଯାଇକି ମିଟ୍ କରନ୍ତୁ।
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।